ବୋଉକୁ ମେଡିକାଲ ନେଲା ବେଳେ 1000 ଟଙ୍କା ଦେଇଥିଲି, ତାପରେ 500 ଟଙ୍କା ଦେଲି। ପୁଣି ଟଙ୍କା କଥା କ'ଣ କହିଥାନ୍ତି?
ଆରେ ସେସବୁ ତ ପରୀକ୍ଷା ନିରୀକ୍ଷା ଔଷଧ ବାବଦରେ ଖର୍ଚ୍ଚ ହେଇଯାଇଛି। ତୋ ବୋଉର ପେଟରେ ପୁରା ଟ୍ୟୁମର ହେଇଛି। ଡାକ୍ତର ବାବୁ କହୁଥିଲେ ଅପରେସନ ପାଇଁ 25,000 ଟଙ୍କା ଦରକାର। ଆରେ ତତେ କହିଥିଲି, ତୁ କଣ ଭୁଲିଗଲୁ?
ହଁ, କହିଥିଲା ଯେ ଏତେ ଗୁଡ଼େ ଟଙ୍କା ମୋ ପାଖରେ ନାହିଁ।
ତମେ କଣ ଭାବିଛ ମୋ ସ୍ୱାମୀ ଗୋଟେ ଟଙ୍କା ଗଛ, ଯେତେବେଳେ ଚାହିଁବ ଅଣ୍ଟିଏ ଅଣ୍ଟିଏ ତୋଳି ଆଣିବ?
ବୋହୂ,
ରଖ ଏ ତମର ସେଇ ସୁଆଗିଆ ବୋହୂ ଡାକ। ତମର ଯଦି ସାଧାରଣ କାଣ୍ଡଜ୍ଞାନ ଥାନ୍ତା, ତାହେଲେ ଟଙ୍କା ଟଙ୍କା ହେଇ ଆମ ମୁଣ୍ଡଟାକୁ ତମେ ଖରାପ କରନ୍ତନି।
କଣ କହିଲ ବୋହୂ? ତମ ଶାଶୁ ପାଇଁ ଟଙ୍କା ଖର୍ଚ୍ଚ କରିବା ଗୋଟେ ବେକାରିଆ କାମ?
ବେକାରୀ କାମ ନଥିବ କ'ଣ? ବୋଉ ଆସି ବୁଢ଼ୀ ହେଲେନି, କେତେ ଦିନ ବଞ୍ଚୁ ତା ଠିକ ଠିକଣା ନାହିଁ।
ହଁ, ମରୁଭୂମିରେ ଧାନ ଚାଷ କରିବା ଯାହା, ବୋଉଙ୍କ ପିଛାରେ ଟଙ୍କା ଖର୍ଚ୍ଚ କରିବା ଠିକ ସେଇଆ।
ବୋହୂ, ଡାକ୍ତର ପରା କହୁଛନ୍ତି ଅପରେସନଟା ନିହାତି ଦରକାର, ହେଲେ ମୁଁ କଣ କରିବି?
ଏଇଟା ସେଇଟା ହଉଛି ଗୋଟେ ଗୋଟେ ଚାଲ। ଏମିତି ସଫାସୁତୁରା କରି ଟଙ୍କା ଚାଲ କରି ଡାକ୍ତରମାନଙ୍କ ଗୋଟେ ଚାଲ ହୋଇଗଲାଣି। ଆଉ ସେ କଥା ବୁଝି ନ ସୁଝି ତମେ ତାଙ୍କ କଥାରେ ବାୟା ହେଇଯାଇଛ। ହେଲେ ଶୁଣ, ମୋ କଥା ଟିକେ ଶୁଣ। ସେମାନଙ୍କ କଥା ନ ଶୁଣି ବୋଉକୁ ଘରକୁ ନେଇ ଆସ। ସେ ଯେତେ ଦିନ ବଞ୍ଚିବ ଆରାମରେ ବଞ୍ଚିବ, ଭଲ ଭଲ ଜିନିଷ ଖାଇବ। ଆଉ ତମର ସେଠି ଚିନ୍ତା କରିବା ଦରକାର ନାହିଁ। ଯାହା ଦରକାର ମୁଁ ସେ ନେଇ ଆସିବି।
ହେ ସପନ, ତୁ ଏ କଥା କହିପାରୁଛୁ? ଆରେ ତୁଟା ଗୋଟିଏ ପୁଅ ନା କଂସେଇ?
ଆପଣ ଯାହା ଇଚ୍ଛା ତା ଭାବି ନିଅନ୍ତୁ, ହେଲେ ମୋର ସିଧା କଥା, ମେଡିକାଲ ବାବଦ ଗୋଟେ ଟଙ୍କା ବି ଦେବିନି।
ନାଇଁ ସପନ, ନାଇଁ, ତମେ ସେମିତି କୁହନି। ଯେତେ ଯାହା ହେଲେ ବି ସେ ପରା ତମ ମା। ତମେ ତାଙ୍କ ପାଇଁ ଟଙ୍କା ଦବନି ତ ଆଉ କାହା ପାଇଁ ଟଙ୍କା ଦବ?
କାଇଁ, ବୋଉ ମତେ ଏକା ଜନ୍ମ ଦେଇଛି, ଆଉ ଗୋଟେ ପୁଅକୁ ତ ଜନ୍ମ ଦେଇଛି।
ହେଲେ ତମ ଭାଇ ତ ରୋଜଗାର କରୁନାହାନ୍ତି, ଏତେ ଗୁଡାଏ ଟଙ୍କା ସେ ଆଣିବେ କୋଉଠୁ?
ତମେ କହୁଛ ମୁଁ ରୋଜଗାର କରୁଛି ବୋଲି ଏ ଘର ସବୁ ଦାୟିତ୍ୱ ନେବାକୁ ବାଧ୍ୟ ନା କଣ?
ନାଇଁ ନାଇଁ, ମୁଁ ସେ କଥା କହୁନି। ଅନ୍ତତଃ ବୋଉଙ୍କ ଅପରେସନ ପାଇଁ।
ଓ ଚୁପ୍ କର। ମତେ ଟଙ୍କା ମାଗିବାକୁ ତମେ କିଏ? କିଏ ତମେ? ଅନ୍ତତଃ ତମକୁ ଏ ଘରେ ଗଣ୍ଡେ ଖାଇବାକୁ ମିଳୁଛି ବୋଲି ସେ କଥା ତମେ ଗର୍ବ ଅନୁଭବ କରିବା କଥା। ଟଙ୍କା ମାଗିବାକୁ ଚାଲି ଆସିଲେ ଟଙ୍କା। ସୁଷମା, ମୋର ଅଫିସ ଟାଇମ୍ ହେଇଗଲା, ଆସୁଛି।
ମୁଁ ପଚାରୁଛି, କଣ ଦରକାର ଥିଲା, କଣ ଦରକାର ଥିଲା ତାଙ୍କୁ ଏଇ ସମୟରେ ଏ କଥା କହିବା?
ମାନେ
ମାନେଟା ହେଲା, ଶାଶୁଙ୍କ ପାଇଁ ତମ ମନରେ ଯଦି ଏତେ ଦରଦ, ତାହେଲେ ତମ ସ୍ୱାମୀକୁ କହୁନ ଏସବୁ କାମ କରିବା ପାଇଁ ମୋ ସ୍ୱାମୀ କଣ ଠିକା ନେଇଛନ୍ତି? ଜଣକ ପରେ ଜଣ ଆସି ଟଙ୍କା ପରି ଲାଇନ କରି ଛିଡା ହେଇଗଲ।
ବୋହୂ,
ଓହୋ, ରଖ ମୋ ସେଇ ସୁଆଗିଆ ବୋହୂ ଡାକ୍ତର। ଶୁଣ, ମୁଁ ତମକୁ ଲାଷ୍ଟ ଟାଇମ ୱାର୍ଣ୍ଣିଂ ଦେଇ ଦଉଛି, ଏମିତି ବାଜ୍ୟ କଥା ପାଇଁ ମୋର ସ୍ୱାମୀଙ୍କ ମୁଣ୍ଡ ଖରାପ କରିବା ଛାଡ଼, ତା ନହେଲେ ପସ୍ତେଇବ, ବହୁତ ପସ୍ତେଇବ।
ହେଲା କିରେ ମା? ଏଥର ମନ ଶାନ୍ତି ହେଲା। କାହିଁକି ଏମାନଙ୍କ ପାଖରେ ହାତ ପତଉଛୁ ରେ ମା? ନିଜକୁ ଛୋଟ କରିଦଉଛୁ। ତ ଭାଗ୍ୟ ସେଇଆ। ଏମିତି ପିଲାମାନଙ୍କ ଟଙ୍କାରେ ତମ ଶାଶୁ ଭଲ ହବା ଅପେକ୍ଷା ଆରେ ଡାକ୍ତରଖାନାରେ ଛଟପଟ ହେଇ ମରିଯିବା ବହୁତ।
ନାଇଁ ବାପା, ନାଇଁ। ଥାଉ ବାପା, ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନି।
କାହିଁକି କହିବିନି?
ବାପା,
କାହିଁକି କହିବିନି ରେ? ଏଇ ଦିଟା ପୁଅ ଜନ୍ମ କଲି, ହେଲେ କଣ ପାଇଲି? ଜଣେ ପୁଅ ବିଡ଼ା ବିଡ଼ା ଟଙ୍କା ରୋଜଗାର କରି ଟଙ୍କା ନାହିଁ ବୋଲି ଛଳନା କରୁଛି, ଆଉ ଗୋଟିଏ ପୁଅ।
ଆଜି ମୁଁ ରାଜା ବାଦଶାହ, ଭାଗ୍ୟ ଅବସ୍ଥା ଏମିତି। ଆବେ ମତେ ଗଣେଇଛ ଆଉ ପାରିବନି ବେ। ଆବେ ଏ ତପନ ମହାପାତ୍ରକୁ ଖସିଯିବାର ରାସ୍ତାଟା ଠିକ ଜଣା ଅଛି। ଆରେ ତମେ ମତେ ଏମିତି ଜଳ ଜଳ କରି ଅନେଇଛ କଣ? ମୁଁ କୋଉଠି ଚୋରି କରୁଛି ନା ଡକାୟତ କରୁଛି ନା କୋଉଠି ମର୍ଡର କରୁଛି?
ଦେଖ, ଟିକେ ଶୁଣ।
ଆଉ ଶୁଣା ନା।
ଆରେ କୁଳାଙ୍ଗାର, ତୁ ଆଜି ପୁଣି ପିଇଛୁ?
ହଁ ପିଇଛି, କିନ୍ତୁ ମଦଟା ତ ସେମିତି କିଛି ଖରାପ ଜିନିଷ ନୁହଁ।
କିନ୍ତୁ ତମେ ତ ମୋ ମୁଣ୍ଡ ଛୁଇଁ ନିୟମ କରିଥିଲ ସେ ବିଷ ଗୁଡାକ ପିଇବନି ବୋଲି, କିନ୍ତୁ ଆଜି ପୁଣି ପିଇଲ।
କେତେ ବାଜ୍ୟ ଲୋକ ଗୁଡାକ ମା, ମଦର ସମୁଦ୍ରରେ ଯେତେବେଳେ ଭାସି ବୁଲୁଛି, ମଦ ନ ପିଇ ଆଉ କଣ ଲୁଣିଆ ପାଣି ଗୁଡାକ ଚହ ଚହ କରିକି ପିଇ। ଶୁଣ, ଆମର ଆଉ କିଛି ଦୁଃଖ ରହିବନି। ତମକୁ ମୁଁ ରାଣୀ ସଜେଇ ଦେବି, ରାଣୀ। ଆଉ ଦୁଶାସନ ବାବୁ ମତେ ରାଜା ସଜେଇ ଦେବେ, ରାଜା।
ଏ ତପନ, ତୁ ତାହେଲେ ଶେଷରେ?
ହଁ, ମୁଁ ଦୁଶାସନ ବାବୁଙ୍କ ଚୁଙ୍ଗୁଡ଼ି ଫାର୍ମରେ କାମ କରୁଛି। ହେଲେ ତମେ ତାଙ୍କ ବିରୁଦ୍ଧରେ କହି ମୋ ମନରେ ଖରାପ ଧାରଣା ସୃଷ୍ଟି। ତାଙ୍କେ ଦେବତା ସମାନ ଲୋକ। ଆମ ସପନ ତାଙ୍କ ଝିଅକୁ ବାହା ହେଇ ଠିକ କରିଛି।
ତପନ,
ହଁ, ମୁଁ ଆସିଲା ବେଳେ ତମେ କଣ କଥା ହେଉଥିଲ?
ଦେଖ, ବୋଉଙ୍କ ଅପରେସନ ପାଇଁ ଟଙ୍କା ଦରକାର। ମୁଁ ସପନକୁ ମାଗିଲି ଆଉ ସିଏ ମତେ ମନା କରିଦେଲେ। ତମ ପାଖରେ ଅଛି?
ଅଛି, ହେଲେ ଦେବିନି।
ଦବୁନି? ଆରେ କାହିଁକି ଦବୁନି?
ନାଇଁ ନାଇଁ, କାହିଁକି ଦେବି? ସପନର ପାଠପଢ଼ା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲାବେଳେ ମୋର ପାଠପଢ଼ା ପାଇଁ 10,000 କିମ୍ବା 20,000। ସେ ଯଦି ମା ପାଇଁ ଟଙ୍କା ଖର୍ଚ୍ଚ ନ କଲା, ମୁଁ କାହିଁକି କରିବି?
ଦେଖ, ଯେତେ ଯାହା ହେଲେ ବି ସେମାନେ ହଉଛନ୍ତି ତମ ବାପା ମା। ସେମାନଙ୍କ ପାଇଁ ତମେ ଟଙ୍କା ଖର୍ଚ୍ଚ କରିବନି ତ ଆଉ କାହା ପାଇଁ ଖର୍ଚ୍ଚ କରିବ? ଏଇ ତାଙ୍କ ମାନଙ୍କ ପାଇଁ ତମର ତ କିଛି କର୍ତ୍ତବ୍ୟ ଅଛି।
ଅଛି, ହେଲେ ସାମାନ୍ୟ।
ମାନେ?
କଣ ମାନ୍ୟ ଫାନ୍ୟ ହଉଛ ମ? ଆଉ ବିଜନେସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯେତିକି ପ୍ରଫିଟ୍ ମିଳେ, 10,000 କି 20,000 ଟଙ୍କା କଲେ କଣ ସେତିକି ପ୍ରଫିଟ୍ ମିଳେ? ଆବେ ସପନ ଯଦି 10,000 ଟଙ୍କା ଦେଲା, ସେ ଅନୁସାରେ ମୁଁ କେତେ ଦେବି? 100 କିମ୍ବା 200?
କୁଳାଙ୍ଗାର, ତୁ ଏତେ କଥା ବୁଝେଇ ପାରୁଛୁ?
ଶାସ୍ତ୍ର ପରା କହୁଛି, ବଡ଼ ପୁଅ ବାପାର ଆଉ ସାନ ପୁଅ ମାର। ସିଏ ଯଦି ମା ପାଇଁ ଟଙ୍କା ଖର୍ଚ୍ଚ ନ କଲା, ମୁଁ କାହିଁ କରିବି? ବରଂ ଆଜିଠୁ ଏ ଟଙ୍କାଟା ମୁଁ ସାଇତି ରଖିବି। ତମ ମେଡିକାଲ ଖର୍ଚ୍ଚରେ ଖର୍ଚ୍ଚ ନହେଲେ ମୁଁ ତମ ଶୁଦ୍ଧିକ୍ରିୟାରେ ଖର୍ଚ୍ଚ କରିଦେବି,
ଆବେ କଣ କହିଲୁ ତୁ?
ଶୁଦ୍ଧିକ୍ରିୟାରେ ଖର୍ଚ୍ଚ କରିଦେବି।
ଆବେ ଡେରି ଦିଅ ବେ, ଶଳା ଟଙ୍କା ଗୁଡାକ ଛିଡେଇ ଦେଇଯିବ। ମତେ ଏଇଠି ଶେଷ କରିଦେ।
ବାପା।
ଦେଖିଲୁ ରେ ମା, ଦେଖିଲୁ ଏମାନେ କେମିତି ମତେ ଠକି ଦେଇ ଚାଲିଗଲେ? ଦେଖିଲୁ, ଏମାନଙ୍କୁ ମଣିଷ କରିବା ପାଇଁ ମୋ ନିଜ ଜୀବନଟାକୁ ଲେମ୍ବୁ ଚିପୁଡ଼ିଲା ଭଳି ଚିପୁଡ଼ି ଦେଇଛି। ଜୀବନର ସମସ୍ତ ସୁଖ ଶାନ୍ତିକୁ ମୁଁ ପାଦରେ ଦଳି ମକଚି ଦେଇଛି। ଶେଷରେ ଏମାନେ କିଭଳି ଭାବରେ ମତେ ଠକି ଦେଇ ଚାଲିଗଲେ ଦେଖିଲୁ। ଛାଡ଼ିବିନି, ଛାଡ଼ିବିନି ଏମାନଙ୍କୁ। ଏ ବୟସରେ ମତେ ଏମାନେ ଯୋଉ ଭାବରେ ଆଘାତ ଦେଇଛନ୍ତି, ଏମାନଙ୍କୁ
ନାଇଁ ବାପା, ବାପା, ଆପଣ ତାକୁ ଅଭିଶାପ ବରଂ ତାଙ୍କ ଅପମାନର କଥାକୁ ନେଇ ଆପଣ ତାକୁ କେଇ ପଦ ଗାଳି ଦିଅନ୍ତୁ, କିନ୍ତୁ ଆପଣ ଯଦି ଅଭିଶାପ ଦେବେ, ତାଙ୍କର ଏଇ କଦର୍ଯ୍ୟ ବ୍ୟବହାର ପାଇଁ ଆପଣଙ୍କ ଅଭିଶାପ ପଡ଼ିଯିବ। ଏ ଗରିବ ଝିଅଟା ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛି। ଆପଣ ତାଙ୍କୁ ଏ ଗରିବ ଝିଅଟାର କଥା ରଖି ତାଙ୍କୁ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ, କ୍ଷମା କରି।
ରେ ବା, ହାୟ ରେ ବିଧାତା, ତୁ ମତେ ଏ ଭାଗ୍ୟ ଦେଇ ଜନ୍ମ ଦେଇଥିଲୁ। ଆରେ ଏ ଧନେଶ୍ୱର ମହାପାତ୍ର ଭଳି ଭାଗ୍ୟ ଆଉ କାହାର ଅଛି ନା? ମୋର ଏକା। ଦାବି କଲେ ହାତ ଶୂନ୍ୟ, ଭିକ୍ଷା ମାଗିଲେ ଥାଳ ଶୂନ୍ୟ, ତଥାପି କାହା ଉପରେ ରାଗିବାର ମୋର ଅଧିକାର ନାହିଁ। ହେ ସାବିତ୍ରୀ, ତୁମେ ମତେ ଅଭିଶାପ ଦିଅ, ତୁମେ ମୋ ନିକମା ପଣିଆକୁ ଧିକାର କର। ତୁମ ମେଡିକାଲରେ ସବୁ କିଛି ଶେଷ ହେଇଯିବା ପୂର୍ବରୁ ମୁଁ ଯେମିତି ଏଠି ଶେଷ ହେଇଯାଏ, ଶେଷ ହେଇଯାଏ।
ସମୁଦି,
ଆରେ ସୀତାକାନ୍ତ, ତୁ ଆସିଲୁ? ଏଇ ଦେଖ, ସମସ୍ତେ ଚାଲିଗଲେ। ଦି ଦିଟା ପୁଅ କେହି ଟଙ୍କାଟି ବି ଦବା ପାଇଁ ରାଜି ହେଲେନି। ସମସ୍ତେ ମୁହଁ ବୁଲେଇ ଚାଲିଗଲେ। କଣ କହିଲେ ଜାଣିଛୁ? କହିଲେ ତାଙ୍କ ବୋଉ କୁଆଡେ ବୁଢୀ ହେଇଗଲାନି।
ଓହୋ, ଏଇ କଥାରେ ତମେ ଏମିତି ଅଧୈର୍ଯ୍ୟ ହେଲେ କଣ ଚଳିବ? ତମେ ଜମା ବ୍ୟସ୍ତ ହବନି। ଅପରେସନ ପାଇଁ ଯାହା ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ଆରେ ତୁ ଟଙ୍କା ଆଣିବୁ? ଆରେ ତୁ ଏତେ ଟଙ୍କା କୋଉଠି ଆଣିବୁ?
ମୋର ଘର ବାଡ଼ି ସବୁ ବିକ୍ରି କରିଦେବି।
ନା, ସେ କଥା ହେଇପାରିବନି।
କାହିଁକି ହେଇପାରିବନି? ସମୁଦିନୀଙ୍କ ପାଇଁ ମୋର ମଧ୍ୟ କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଆରେ ତା ବୋଲି ତୁ ମୋ ସ୍ତ୍ରୀ ମରିଯିବ ବୋଲି ମୁଁ ତତେ ବଡ଼ ଦାଣ୍ଡରେ ବସେଇଦେବି? ତୁ ଏଇ ସାହାଯ୍ୟ ମତେ କରିବାକୁ କହୁଛୁ?
ଆରେ ଓହୋ, ବୁଝୁନ କାହିଁକି? ଅପରେସନଟା ନିହାତି ଦରକାର।
ମରିଯାଉ ସେ, ମରିଯାଉ। ସେ ଯୋଉ କର୍ମ କରିଛି ତା କର୍ମ ତାକୁ ହିଁ ଭୋଗିବାକୁ ପଡ଼ିବ। ମରିଯାଉ, ମରିଯାଉ ସେ।
ଆପଣଙ୍କ ଭିତରୁ ଧନେଶ୍ୱର ମହାପାତ୍ର କିଏ?
ଆଜ୍ଞା ମୁଁ।
ମୋ ପାଖରେ ତପନ ମହାପାତ୍ରଙ୍କର ଆରେଷ୍ଟ ୱାରେଣ୍ଟ ଅଛି। ଭିତରକୁ ଯାଇ ସର୍ଚ୍ଚ କର, ବି କ୍ୱିକ୍।
ହେଲେ ପୋଲିସ ବାବୁ, ମୋ ପୁଅ କଣ କରିଛି ଯେ ଆପଣ ଏଠାକୁ ଆରେଷ୍ଟ କରିବାକୁ ଚାଲି ଆସିଲେ?
କିଛି ସମୟ ଅପେକ୍ଷା କରନ୍ତୁ, ବେଳେ ବେଳେ ସବୁ କିଛି କଥା ଜାଣିପାରିବେ।
ଅପେକ୍ଷା କାହିଁକି କରିବୁ? ସେ ତାଙ୍କର ବାପା, ସେ ସବୁ କଥା ତାଙ୍କୁ କହିବା କଥା।
କୋଉଟା ଉଚିତ କୋଉଟା ଅନୁଚିତ ତମଠାରୁ ଭଳି ମୁଁ ବେଶ ଭଲ ଭାବେ ଜାଣେ। ଆଉ ହେଲେ ଆପଣଙ୍କର ପରିଚୟ?
ମୁଁ ସୀତାକାନ୍ତ ଚୌଧୁରୀ, ଧନେଶ୍ୱର ବାବୁଙ୍କ ସମୁନ୍ଦି।
ଓ I C.
ଜାମ୍ କରିଦିଅନ୍ତୁ। ଆଉ ଯେତେବେଳେ ଟିପି ଜାମ୍ ହୁଏ ତ ଦୁର୍ବଳ ପେଲି ଆଉ ପେଲି ଆଉ।
ତମେ ମରୁଛ ତ ଏକା ସିଆଣିଆ।
ହେଲେ ପୋଲିସ ବାବୁ, ମୋ ପୁଅର ଅପରାଧ କଣ?
ଆପଣଙ୍କ ପୁଅ ଚିଙ୍ଗୁଡ଼ି ସପ୍ଲାଏ କରିବା ସମୟରେ ବାହାରକୁ ବ୍ରାଉନ୍ ସୁଗର ସପ୍ଲାଏ କରୁଥିଲେ। କାଲି ରାତିରେ ଗାଡ଼ିଟା ଜବତ ହେବା ପରେ ସେ ଆମ ହାତରୁ ଖସି ପଳାଇଥିଲା।
ଖସି ପଳାଇ ଯାଇଥିବା ଲୋକଟା ପ୍ରକୃତରେ ତପନ, ତାହାର କି ପ୍ରମାଣ ଅଛି ଆପଣଙ୍କ ପାଖରେ?
କିଛି ପ୍ରମାଣ ନଥାଇ ପୋଲିସ କେବେ କାହାରିକୁ ଆରେଷ୍ଟ କରିପାରେ ନା। ଏବେ ବି ଗାଡ଼ିର ଡ୍ରାଇଭର ଥାନାରେ ଆରେଷ୍ଟ ହୋଇଅଛି। ଆଉ କିଛି କହିବାର ଅଛି?
ଇନ୍ସପେକ୍ଟର, ମୁଁ ତତେ ଭଲରେ କହୁଛି, ତୁ ମତେ ଛାଡ଼ିଦେ, ତା ନହେଲେ ତୋ ଅବସ୍ଥାଟା ମୁଁ ଏମିତି କରିବି,
କ'ଣ କରିବେ ତୁ?
ତୁ ଜାଣିନୁ ମୁଁ କ'ଣ କରିପାରେ।
ଆରେ କ'ଣ କହିଲୁ? ସ୍ମଗଲିଂ କରିବୁ ପୁଣି ଧମକ ଦେବୁ?
ନାଇଁ ପୋଲିସ ବାବୁ, ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ିଛି ପୋଲିସ ବାବୁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ତାକୁ ବୁଝେଇ ଦେବି, ସେ ଆଉ କେବେ ବି ଏମିତି
ପୋଲିସ ତମ ବାଳିକର ଚାକର ନୁହେଁ ଯେ ତମ ଆଦେଶରେ ଅକ୍ଷର ଅକ୍ଷରେ ପାଳନ କରିବ।
ମାନେ ବାପା, ବାପା।
ନାଇଁ ରେ ମା, ଏମିତି ଗୋଟିଏ ଅପରାଧୀ ପାଇଁ କାହା ପାଖରେ ହାତ ବାନ୍ଧି କ୍ଷମା ମାଗିବା ଠିକ ନୁହଁ। ପୋଲିସ ବାବୁ, ଆପଣ ଏଇଟାକୁ ନେଇଯାଆନ୍ତୁ। ପୋଲିସ ବାବୁ, ଯେତେ ଶୀଘ୍ର ପାରନ୍ତି ଆପଣ ଏଇଟାକୁ ନେଇଯାଆନ୍ତୁ। ଏମିତି ଗୋଟିଏ ଅପରାଧୀ ପାଇଁ ମୋ ଘରେ ଟିକିଏ ବି ଜାଗା ନାହିଁ।
ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ତମେ କ'ଣ ଜାଣିପାରୁନ ପ୍ଲାନ୍ ପଛରେ କାହାର ହାତ ଅଛି? ତାକୁ କାହିଁକି ଦୋଷ ଦେଉଛ? ସେ ତ ତାରି ଚକ୍ରାନ୍ତର ଶିକାର ହୋଇଛି। ଆପଣ ମୋତେ ବିଶ୍ୱାସ କରନ୍ତୁ ପୋଲିସ ବାବୁ, ସେ ସବୁ ହେଉଛି ଦୁଃଶାସନ ବଳିଆର ସିଂହର ଚକ୍ରାନ୍ତ।
What?
ଆପଣ ତପନ ଆମ କାମରେ ବିନିଯୋଗ କରି ସେ ଆମ ଦୁଇ ଜଣଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଦୁଇ ଜଣର ପ୍ରତିଶୋଧ? ତାହେଲେ ଆପଣ କ'ଣ ଅନିଷ୍ଟ କରୁଛନ୍ତି କି?
ଆମେ କାହିଁକି ତାଙ୍କର ଅନିଷ୍ଟ କରିବୁ? ଆମେ ତ
ଆମେ ତ ଚୁପ୍ ରହିଲୁ କାହିଁକି?
ନାଇଁ ପୋଲିସ ବାବୁ, ସେ କିଛି ନୁହଁ, ସେ କିଛି ନୁହଁ।
ଆପଣ ଭୁଲି ଯାଉଛନ୍ତି ଧନେଶ୍ୱର ବାବୁ, ଆପଣଙ୍କର ସତକଥା ଉପରେ ଆପଣଙ୍କର ପୁଅର ଭବିଷ୍ୟତ ବଞ୍ଚି ରହିଛି। ଯଦି ସତ କଥାଟା ଖୋଲି କହିଦିଅନ୍ତି, ତାହେଲେ ମୁଁ ଆପଣଙ୍କ ପୁଅକୁ ସାହାଯ୍ୟ କରିପାରେ।
କାହା ସାହାଯ୍ୟ ମତେ ଦରକାର ନାହିଁ ପୋଲିସ ବାବୁ। ମୋ ନିଜ ଜୀବନ ସଂଗ୍ରାମ ମୁଁ କରିପାରେ। ଆପଣ ଦୟାକରି ଏଇଟାକୁ ଆରେଷ୍ଟ କରି ନେଇଯାଆନ୍ତୁ।
କେତେଦିନ ଏମିତି ସତ କଥା ଲୁଚେଇ ରଖିବେ? ଲକ୍ଷ୍ମଣ ନାୟକ ତା ସ୍ତ୍ରୀ ସିନା ଦୁନିଆରେ ନାହାନ୍ତି, ହେଲେ ପିଲା ଦୁଇଟା ତ ଅଛନ୍ତି। କ'ଣ ପିଲା ଦୁଇଟା ମରିଗଲା ପରେ ସତ କଥାଟା କହିବେ? କାହାକୁ କହିବେ? ନ୍ୟାୟ କାହାକୁ ଦେବେ? ତା ସମାଧିକୁ? ବାପ ହୋଇ ସତ କଥାଟାକୁ ଲୁଚେଇ ରଖି କ'ଣ ଠିକ କରୁଛନ୍ତି? ଏହା କ'ଣ ବାପର ଯୋଗ୍ୟ?
ଇନ୍ସପେକ୍ଟର, ପ୍ରକୃତ ଦୋଷୀ ହେଉଛି ମୁଁ। ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ସବୁ କିଛି କରିପାରେ। ଟଙ୍କା ଆଗରେ ମୋ ସ୍ତ୍ରୀ, ମୋ ବାପା, ମୋ ଭାଇ ଭଉଣୀ ଆଉ କେହି ନାହାନ୍ତି। ଦରକାର ପଡ଼ିଲେ ମୁଁ ବହୁତ ତଳକୁ ଖସି ଯାଇପାରେ।
ଆବେ, ଚୋର ଡକାୟତ ମାନଙ୍କର, ଚୋର ଡକାୟତ ମାନଙ୍କର କଥା କହିବା କ'ଣ ପରମିଶନ ଦରକାର? କନେଷ୍ଟବଲ, ଆରେଷ୍ଟ କର।
ନାଇଁ ପୋଲିସ ବାବୁ, ନାଇଁ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଦେଖ ଭଉଣୀ,
ପୋଲିସ ବାବୁ, ଗୋଟିଏ ଗରିବ ଭଉଣୀ ପାଇଁ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ।
ଦେଖ ଭଉଣୀ, ମୋତେ ଯେତେ କହିଲେ ବି, ଯେତେ ନେହୁରା କଲେ ବି ମୁଁ କିଛି କରିପାରିବିନି। ଆଉ ଯଦି ପାରିବେ, ଆପଣଙ୍କର ବାପା, ଆପଣ ଶ୍ୱଶୁର ପାଖକୁ ଯାଇ କହିଦିଅନ୍ତୁ, ସେମାନେ କିଛି ଆପଣଙ୍କର ସାହାଯ୍ୟ କରିପାରେ।
ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା।
ମୁଁ ଆସୁଛି ଧନେଶ୍ୱର ବାବୁ, ହେଲେ ମନେ ରଖନ୍ତୁ, ତପନକୁ କୋର୍ଟ ଚାଲାଣ କରିବା ପୂର୍ବରୁ ଆପଣ ଯଦି ସତ କଥାଟା କହିଦିଅନ୍ତି, ହୁଏତ ଆପଣଙ୍କ ପୁଅ ବଞ୍ଚି ଯାଇପାରେ। କନେଷ୍ଟବଲ, ଆସାମୀକୁ ଗାଡ଼ି ନେଇ ଚାଲ।
ସତରେ ତାଙ୍କ ପାଦ କଣ ମୋ ଦ୍ୱାରେ ଆଉ କେବେ ପଡ଼ିବ? ଆଶା ମୋର ମରି ମରି ଯାଉଛି।
ଦୀପୁ ମତେ ସବୁବେଳେ ତା ଏଇ ଶଙ୍ଖା ସିନ୍ଦୁର କଥା ନେଇ ମତେ ପ୍ରଶ୍ନ କରୁଛି। କେତେ ଆଉ ତା ଆଗରେ ମୁଁ ମିଛ କଥା କହିବି? କୋଉଦିନ ଯଦି ସତ କଥାଟା ଧରା ପଡ଼ିଯିବ, ତାହେଲେ ଦୀପୁ ତାକୁ ଜୋର ଜବରଦସ୍ତ ଏଠିକି ନେଇ ଆସିବ। ହେଲେ ସେମିତି ପାଇବାରେ କିଛି ବି ଲାଭ ନାହିଁ। ଯଦି ମୋ ପାଇଁ ତାଙ୍କ ମନେ ଟିକେ ଆକର୍ଷଣ ସୃଷ୍ଟି ହୁଅନ୍ତା, ତାହେଲେ ସେ ଛପି ଛପି ଆସି ମୋ କାନ ଆଗରେ କୁହନ୍ତେ, ଏଇ ଏ ନନ୍ଦିତା, ମୁଁ ତମ ପାଖକୁ ଫେରି ଆସିଛି। ନନ୍ଦିତା, ମୁଁ ତମ ପାଖକୁ ଫେରି ଆସିଛି।
ହଁ, କଣ ଡରିଗଲ ନା? ଦେଖିଲ ମୁଁ ତୁମକୁ କେମିତି ଚମକେଇ ଦେଲି। ଆରେ ତମେ ଏମିତି ଚାହୁଁଛ କଣ ଯେ? ଆମ ଗାଁରେ ନୁହଁ, ମୁଁ ନା କାଳି ଜହ୍ନ ରାତିରେ ଏମିତି ଲୁଚି ଲୁଚି ଯାଇ ମୁଁ ସମସ୍ତଙ୍କୁ ଚମକେଇ ଦିଏ। ହେଲେ ତମେ ମୋତେ ଏମିତି ଦେଖୁଛ କାହିଁକି ଯେ?
ତମେ ମତେ ଛୁଅନି, ଛୁଅନି କହୁଛି, ଛୁଅନି ମତେ।
ମୋର ଭୁଲ ହେଇଗଲା, ମୁଁ ତମକୁ ଛୁଇଁଦେଲି।